ପୋତି ହେଉଛି ଶତାୟୁ ଜଳାଶୟ। ସହରରେ ଦେଖାଦେଲାଣି ଜଳ ସଙ୍କଟ। ପୋଖରୀ ପୁନରୁଦ୍ଧାର ଦାବି। ଗୋଟିଏ ପଟେ ପ୍ରଚଣ୍ଡ ରୌଦ୍ରତାପ, ଅନ୍ୟପଟେ ଶୁଖିଗଲାଣି ସହରର ଜଳାଶୟ। ଦେବଗଡ଼ ସହରରେ ଥିବା 16 ବଖରି କଟା ଓ ଛାଲବାହାଦୁର ଜଳାଶୟର ବର୍ଷ ବର୍ଷ ଧରି ପଙ୍କ ଉଦ୍ଧାର ହେଉନଥିବାରୁ ଦଳରେ ପୋତି ହୋଇଛି ପୋଖରୀ। ଫଳରେ ଗ୍ରୀଷ୍ମ ଆରମ୍ଭରୁ ସହରରେ ଜଳସଙ୍କଟ ଦେଖାଦେଇଥିବା ବେଳେ ପାଣି ପାଇଁ ଆଉଟୁପାଉଟୁ ହେଉଛନ୍ତି ସହରବାସୀ।
6 ନମ୍ବର ୱାର୍ଡ଼ରେ ଯେଉଁ 16 ବଖରି କଟା ଅଛି ଏବଂ ତାର ସାମ୍ନାରେ ବି ଗୋଟେ ଯେଉଁ ବନ୍ଧ ଅଛି, ଇଏ ରାଜା ରାଜବାଟୀ ଅମଳରୁ। ଏବଂ ଆଗ 7, 8, 10 ବର୍ଷ ତଳେ ଆମେ ଯେତେବେଳେ ଛୁଆ ହେଇଥିଲୁ ବି ଦେଖୁଥିଲୁ ଯେ ଦୁଇଟା ଆଗ ପୋଖରୀରେ ବହୁତ ପାଣି ରହୁଥିଲା ଏବଂ 6 ନମ୍ବର ୱାର୍ଡ଼ର, 5 ନମ୍ବର ୱାର୍ଡ଼ର, 3 ନମ୍ବର ୱାର୍ଡ଼ର ଲୋକ ଏଠି ଗାଧାଗୁଧି କରୁଥିଲେ, ତାଙ୍କର ଜୀବନ ଜୀବିକା ଏଠି ଚଳାଉଥିଲେ।
5 ନମ୍ବର, 3 ନମ୍ବର, 6 ନମ୍ବର ଏଇ କଟାରୁ ସବୁ କୂପମାନଙ୍କୁ ପାଣି ରହୁଥିଲା। ଏଇ କଟା ଯେତେବେଳେ ଶୁଖିଗଲା ଆଜ୍ଞା, ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ପୁନରୁଦ୍ଧାର କଲେ ଆମେ 6 ନମ୍ବର ୱାର୍ଡ଼ର ସବୁ ବାସିନ୍ଦା ବହୁତ ଉପକୃତ ହେବୁ।
ଦେବଗଡ଼ ସହର ଜଳ ସମସ୍ୟା ଦୂର କରିବାକୁ ବ୍ରିଟିଶ ଅମଳରୁ 7 ଏକର 23 ଡିସିମିଲ ଜମିରେ ଜଳାଶୟ ଖୋଳାଯାଇଥିଲା। ଏହା ଉପରେ ନିର୍ଭର କରୁଥିଲେ ସହରବାସୀ। ହେଲେ ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ଧୀରେ ଧୀରେ ପୋତି ହେଉଛି ଜଳାଶୟ। ଅନ୍ୟପଟେ କିଛି ମୁଷ୍ଟିମେୟ ବ୍ୟକ୍ତି ମଧ୍ୟ ଏହାକୁ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ସେପଟେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ପୋଖରୀ ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
6 ନମ୍ବର ୱାର୍ଡ଼ 16 ବଖରି କଟା ଏପର୍ଯ୍ୟନ୍ତ 4-5 ବର୍ଷ ହେଲାଣି ସୁଧା। ଆଗକାଳରେ ଯେତେବେଳେ ରାଜବାଟୀ ସମୟରେ ଥିଲା, ସମସ୍ତେ ଗାଧୋଇ ପାଧୋଇ 3ଟା ୱାର୍ଡ଼ ଗାଧୋଇ ପାଧୋଇ ପାରୁଥିଲେ, ସମସ୍ତେ ଗୋଟେ ଉପକୃତ ହେଇପାରୁଥିଲେ। ଆଜକୁ ପ୍ରାୟ 5-6 ବର୍ଷ ହେଲାଣି, ତଥାପି ସେ ପୁନରୁଦ୍ଧାର ପାଇଁ କେତେ କରାଗଲା, ତଥାପି ଏଟା ହେଇପାରିଲାନି।
ଆମର 16 ପୋଖରୀ କଟା ଆଉ ଚାଲବାହାଦୁର କଟା ଯେଉଁ ରହିଛି, 16 ପୋଖରୀ କଟାକୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଥିଲା ଆର୍ଆଣ୍ଡବିକୁ ତାକୁ ରିନୋଭେଟ୍ କରିବା ପାଇଁ। ସେମାନେ ସେଇ ଅନୁସାରେ ଟେଣ୍ଡର ମଧ୍ୟ କରିଛନ୍ତି, ଟେଣ୍ଡର ପ୍ରକ୍ରିୟାରେ ଅଛି। ସେଟା ସରିଲା ପରେ ସେମାନେ ତାକୁ ରିନୋଭେଟ୍ କରିବେ।
ଦେବଗଡ଼ର ଦୁଇଟି ବୃହତ୍ ଜଳାଶୟର ପୁନରୁଦ୍ଧାର ହେଲେ ସହରର ଜଳ ସମସ୍ୟା ଦୂର ହେବ। ଦେବଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।